ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ସୁଯୋଗ, ଯାହାକି ଜିଲ୍ଲାରେ ଯେଉଁ ଆସିଛି ନିଯୁକ୍ତି, ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା। ଏହା ଆସିଛି ରାୟଗଡ଼ା ଜିଲ୍ଲାରୁ ଆସିଅଛି, ଯାହାକି ଜିଲ୍ଲା ଶିକ୍ଷା ଅଧିକାରୀ ବିଭାଗରୁ ଆସିଅଛି। ବ୍ଲକ ଅନୁସାରେ ଆପଣଙ୍କୁ ନିଯୁକ୍ତି ମିଳିବ। କ'ଣ ରହିଛି ରିକ୍ରୁଟମେଣ୍ଟ ରିକ୍ୱାର ଡକୁମେଣ୍ଟ, କ'ଣ ରହିବ କ୍ୱାଲିଫିକେସନ୍, କ'ଣ ରହିବ ଏଜ୍ ଲିମିଟେଡ଼ କେତେ, ଏହାର ଫୁଲ୍ ଡିଟେଲ୍ସ ଆମେ ଆଲୋଚନା କରିବା ଭିଡ଼ିଓ ମାଧ୍ୟମରେ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ଯେଉଁ ରହିଛି ଏଠାରେ ନିଯୁକ୍ତି, ଏଠାରେ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ ମାଗଣାରେ। ଆପଣଙ୍କୁ ଫୁଲ୍ ଡିଟେଲ୍ସ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ କହିବି। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ସେମାନେ ଦେଖନ୍ତୁ, ଏଠାରେ ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି ନା organization Office of the District Education Officer cum District Project Coordinator, ଯାହାକି OMSMରୁ ଆସିଅଛି ନିଯୁକ୍ତି, Government of Odisha. Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। All Odisha candidate.
Audio Jungle.
Both male female, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ପୋଷ୍ଟ ରହିଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ଏଠାରେ ରଖାଯାଇଛି। ଆପ୍ଲିକେସନ୍ ମୋଡ଼, ଆପଣ ଆବେଦନ କେମିତି କରିବେ ନା ଅଫଲାଇନ୍ ମାଧ୍ୟମରେ ଏହା ଆବେଦନ ହେବ। ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମଧ୍ୟରେ ଏହା ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ୍ ଷ୍ଟାର୍ଟ ଯାହାକି ଅଲରେଡ଼ି ହୋଇଗଲାଣି, ଯାହାକି ରହିଛି ଜୁଲାଇ 22 ସୁଦ୍ଧା ଆପଣଙ୍କୁ ଆବେଦନ କରିବାର ଅଛି। ସେମାନେ ଏଠାରେ ଏଜ୍ ଲିମିଟେଡ଼ କେତେ ମାଗିଛି ଦେଖନ୍ତୁ। କ୍ୟାଣ୍ଡିଡେଟ୍ ଯାହାକି ମିନିମମ୍ 21ରୁ 32 ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ 21ରୁ 32 ମାଗିଛି। ଆଜ୍ ପର୍ ରୁଲ୍ ଅନୁସାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ଆପ୍ଲିକେସନ୍ ଫି ଏଠାରେ 200 ଟଙ୍କା ଦେବାକୁ ପଡ଼ିବ। ଆପ୍ଲିକେସନ୍ ଫି ପେମେଣ୍ଟ ରହିବ Indian Postal Order ID IP ମାଧ୍ୟମରେ ରଖାଯିବ। ସେମାନେ ଆମେ ଦେଖିବା ଏଥର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଅଛି bachelor degree knowledge in computer with Tally କରିଥିଲେ ଆପଣ ଆବେଦନ କରିପାରିବେ। ଯାହାକି proficiency in Odia English typing, ଯାହାକି ନର୍ମାଲି ଆପଣ ଜାଣିଥିବେ। ତାପରେ ହେଉଛି ବ୍ଲକ୍ ୱାଇଜ୍ ଚାଲନ୍ତୁ ଦେଖିନେବା କେତୋଟି ବାହାରିଛି। ଯାହାକି ଏଠାରେ ବିଶାମ, ଯାହାକି କଟକ ବ୍ଲକରୁ ଏଠାରେ ଆସିଛି, ଯେଉଁ ଗୋଟିଏ ପଦବୀ ଆସିଅଛି, ଯାହାକି ସାଲାରୀ ଏଠାରେ 7000 ମିଳିବ। ଚନ୍ଦ୍ରଶେଖରପୁର, ଚନ୍ଦ୍ରପୁର ବ୍ଲକରେ ଯେଉଁ ରହିଛି ଗୋଟିଏ ପଦବୀ 7100। ତାପରେ ରହିଛି ଏଠାରେ ଗୁନୁପୁର ବ୍ଲକରୁ ଆସିଅଛି ଏଠାରେ ଗୋଟିଏ ପଦବୀ। ତା ସାଙ୍ଗମାନେ ରହିଛି ଏଠାରେ ଗୌଦାରୀ ବ୍ଲକରୁ ଆସିଛି ଗୋଟିଏ। ତାପରେ ରହିଛି କେ ସୋନପୁର ବ୍ଲକରୁ ଗୋଟେ, ତାପରେ କାଶୀପୁର, ତାପରେ ଅଛି କୋଲାଲପୁର, ତାର ହେଉଛି ମାଗିଗୁଡ଼ା ବ୍ଲକ, ତା ରାମଗୁଡ଼ା ବ୍ଲକ, ରାୟଗଡ଼ା ବ୍ଲକରୁ ମଧ୍ୟ ରଖାଯାଇଛି। ସାଙ୍ଗମାନେ, ଜବ୍ ଲୋକେସନ୍ ଆପଣଙ୍କୁ କେଉଁଠାରେ ରହିବ ଦେଖନ୍ତୁ। ଜବ୍ ଲୋକେସନ୍ ଏଠାରେ ରହିବ ରାୟଗଡ଼ା ଡିଷ୍ଟ୍ରିକ୍ଟ, ଯାହାକି ଡିଫରେଣ୍ଟ ବ୍ଲକରେ ରହିବ। ସବୁ ଜିଲ୍ଲାର ଏଠାରେ ପ୍ରାୟ ରହିବ। ତାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ଏଠାରେ ନୋ ଏକ୍ଜାମ୍, କୌଣସି ଏକ୍ଜାମ୍ ହେବ ନାହିଁ। ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆପଣ ଚେକ୍ କରିପାରିବେ। ସାଙ୍ଗମାନେ, ଏଠାରେ ଯେଉଁ ରହିଛି ଏଠାରେ ଲିଙ୍କ୍ ଦେଖନ୍ତୁ। ଡକୁମେଣ୍ଟ କ'ଣ କ'ଣ ପଡ଼ିବ, ରିକ୍ୱାର ଡକୁମେଣ୍ଟ କ'ଣ ପଡ଼ିବ। ପ୍ରଥମେ ରହିବ all education certificate with mark certificate, computer certificate, caste certificate, SC, ST, ଯାହାକି SEBC, employee ଯାହାକି ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ମଧ୍ୟ ଦରକାର। ତାପରେ ହେଉଛି one ID proof, Aadhaar card, voter card, PAN card ଦରକାର। ଏନି ଅଦର ସାର୍ଟିଫିକେଟ୍ ଅପସନାଲ୍ ରଖାଯାଇଛି। ଆପଣଙ୍କର ଯେଉଁ ରହିଛି ଡକୁମେଣ୍ଟ ସବୁ ମୁଁ ଅଲ୍ ଯାହାକି ରହିଛି ନୋଟିଫିକେସନ୍ ଲିଙ୍କ୍ ମୁଁ ଦେଇଦେଇଛି ଆପଣଙ୍କ ଡିସ୍କ୍ରିପ୍ସନ୍ ଲିଙ୍କରେ, ଆପଣ ଚାହିଁଲେ ମଧ୍ୟ ଚେକ୍ ନିଶ୍ଚୟ କରିବେ।